ଯଦି ଆମେ ବି ଭୋଟ ଦେଇପାରିବୁ ନା, ଫ୍ୟାମିଲି ଅଛନ୍ତି, ଆମ ଫ୍ୟୁଚର ବର୍ବାଦ ହେଲା, ଆମ ଫ୍ୟାମିଲି ତାକୁ ଭୋଟ ଦେବେନି ନା। ଯଦି ଗଭର୍ଣ୍ଣମେଣ୍ଟ ଆମ ଫ୍ୟୁଚର ବର୍ବାଦ କରୁଛି, ଆମେ ତାଙ୍କ ଫ୍ୟୁଚର ବର୍ବାଦ କରିଦେବୁ। ନୋ ଫ୍ୟୁଚର ନୋ ଭୋଟ ଗୋଟେ ନାରା ଲାଗିବ। ଯେତେବେଳେ ଆମର କୋର୍ସ ହିଁ କମ୍ପ୍ଲିଟ୍ ହେଇନି, ତ ଏକ୍ଜାମ୍ କେମିତି କଣ୍ଡକ୍ଟ କରାଇବ ସରକାର? କଲେଜ 5 ମାସ ଖୋଲିଲା, ସେଥିରେ 3 ମାସ ଏକ୍ଜାମ୍ ନେଇଗଲା କ୍ୱାର୍ଟର ଏକ୍ଜାମ୍ରେ। ତାମାନେ କ'ଣ 2 ମାସରେ ଆମର କ୍ୱାର୍ଟର ମାନେ ବର୍ଷକର କୋର୍ସ ସାରିଦେଲା? ଆଣ୍ଡ ଆମର ଅନଲାଇନ୍ କ୍ଲାସେସ୍ ଯେଉଁ କରେଇଲା, ମିଡିଲ୍ କ୍ଲାସ୍ ପିଲା ଫୋନ୍ ବି ଆଫୋର୍ଡ କରିପାରୁନାହାନ୍ତି, ଟ୍ରାଇବାଲ୍ ଏରିଆ ନେଟୱାର୍କ ନାହିଁ, ସେ ଅନଲାଇନ୍ କ୍ଲାସେସ୍ କୋର୍ସ କମ୍ପ୍ଲିଟ୍ ହେଇଗଲା? ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେଇନି, ତ ଏକ୍ଜାମ୍ କେମିତି କଣ୍ଡକ୍ଟ କରିପାରୁଛି ସରକାର? ଏକ୍ଜାମ୍କୁ କ୍ୟାନସଲ୍ କରୁ ଏବଂ ଆମକୁ କ୍ୱାର୍ଟର ବେସିକ୍ରେ ମାର୍କ ଦିଆଯାଉ। ଆଣ୍ଡ ଯେଉଁମାନେ କ୍ୱାର୍ଟର ବେସିକ୍ ମାର୍କ ସାଟିସ୍ଫାଏ ହେଉନାହାନ୍ତି, ସେମାନଙ୍କୁ ନେଇକି ରି ଏକ୍ଜାମ୍ ଆପେୟାର କରାଯାଉ। ପଢ଼ା କ୍ଲିୟର ହେଇନି, କୋର୍ସ କମ୍ପ୍ଲିଟ୍ ହେଇନି, ତ ଆମେ ଏକ୍ଜାମ୍ ଦେବୁ କେମିତି?
ଯୋଉ ତିନିଟା ଏକ୍ଜାମ ଦେଇଛନ୍ତି।
ହଁ, କ୍ୱାର୍ଟର ଏକ୍ଜାମ୍ କରାହେଇଛି ଆମର, ତ କ୍ୱାର୍ଟର ବେସିକ୍ରେ ମାର୍କ ଦିଆଯାଉ। ଆଣ୍ଡ ଯେଉଁମାନେ କ୍ୱାର୍ଟର ବେସିକ୍ ମାର୍କ ସାଟିସ୍ଫାଏ ହେଉନାହାନ୍ତି, ତ ସେମାନଙ୍କୁ ରି ଏକ୍ଜାମ୍ ଆପେୟାର କରାଯାଉ।
ନାଇଁ,
ନା, ପୂର୍ବ ବର୍ଷ କିଛି ଚାରା ନଥିଲା। ପୂର୍ବ ବର୍ଷ 10th ବେସିକ୍ରେ ଦିଆହେଲା, ଯେହେତୁ ଆଭରେଜ୍ ଦିଆହେଇଥିଲା, ତ ଏ ବର୍ଷ ଆମର ଏକ୍ଜାମ୍ ହେଇଛି, ଗୋଟେ ଅଛି, ଗୋଟେ ପଏଣ୍ଟ, ଗୋଟେ ଉମିଦ ଗୋଟେ ଅଛି। ତ ଗଭର୍ଣ୍ଣମେଣ୍ଟ ବି କହିଥିଲା, ଯଦି ଏମିତି କିଛି ସିଚୁଏସନ୍ ଆସେ, ଗଭର୍ଣ୍ଣମେଣ୍ଟ କହିଥିଲା ଏମିତି ଯଦି କିଛି ସିଚୁଏସନ୍ ଆସେ, ତମକୁ କ୍ୱାର୍ଟର ବେସିକ୍ରେ ମାର୍କ ମିଳିବ। ଏଇଟା perfect situation, corona situation, course complete ହେଇନି, ତ ଏକ୍ଜାମ୍ କେମିତି କଣ୍ଡକ୍ଟ କରିପାରୁଛି ସରକାର? ଯଦି ଆମ କଥା ନ ଶୁଣିବ, ଆଗାମୀ ଦିନରେ ପୁରା ଅଲ୍ ଓଭର ଓଡ଼ିଶାର ପିଲା ଆସିକି ରାଜରାସ୍ତାରେ ଓହ୍ଲେଇବେ। ଯଦି ଆମର ଗଭର୍ଣ୍ଣମେଣ୍ଟ ଫ୍ୟୁଚର ବର୍ବାଦ କରିପାରୁଛି, ନୋ ଫ୍ୟୁଚର ନୋ ଭୋଟ। ଯଦି ଆମେ ବି ଭୋଟ ଦେଇପାରିବୁ ନା, ଫ୍ୟାମିଲି ଅଛନ୍ତି, ଆମ ଫ୍ୟୁଚର ବର୍ବାଦ ହେଲା, ଆମ ଫ୍ୟାମିଲି ତାକୁ ଭୋଟ ଦେବେନି ନା। ଯଦି ଗଭର୍ଣ୍ଣମେଣ୍ଟ ଆମ ଫ୍ୟୁଚର ବର୍ବାଦ କରୁଛି, ଆମେ ତାଙ୍କ ଫ୍ୟୁଚର ବର୍ବାଦ କରିଦେବୁ। ନୋ ଫ୍ୟୁଚର ନୋ ଭୋଟ ଗୋଟେ ନାରା ଲାଗିବ।
ତ ଆମର ତ ଫାର୍ଷ୍ଟ ଦାବି ରହୁଛି କି ଆମେ ଏକ୍ଜାମ୍ ଦେବୁନି, because ଆମେ
କୋଉ ଏକ୍ଜାମ?
Board exam.
12thର ବୋର୍ଡ଼ ଏକ୍ଜାମ୍ ଆମେ ଦେବୁନି, Because ଆମେ ସଫର ହେଇଛୁ, ଆମେ 2 ଇୟର୍ସ ସଫର ହେଇଛୁ।
କାହିଁକି? କଣ
Because first ଆମେ କହିବାକୁ ଗଲେ ଆମେ ହିଁ କୋଭିଡ଼ ପିଲା, because ଆମେ ଯେତେବେଳେ କଲେଜକୁ ଆଡ଼ମିସନ୍ କରିଥିଲୁ ସେତେବେଳେ ହିଁ କୋଭିଡ଼ ଷ୍ଟାର୍ଟ ହେଇଥିଲା। Because ସେତେବେଳେ ସରକାର କୁଆଡ଼େ ଯାଇଥିଲେ କି ସେତେବେଳେ କହିଲେନି କୋଭିଡ଼ ଷ୍ଟାର୍ଟ ହେଇଥିଲା ତ ପିଲାମାନେ ପଢ଼ିବେ କେମିତି, ଏକ୍ଜାମ୍ ଦେବେ କେମିତି? ବଟ୍ ଯେତେବେଳେ ସରିଗଲା ସେତେବେଳେ ଏକ୍ଜାମ୍ କଥା ଭାବୁଛନ୍ତି। ବଟ୍ ଆମେ ଯେଉଁ ପଢ଼ିନି ଏକ୍ଜାମ୍ କ'ଣ ଦେବୁ? ତ ଆମେ ଏକ୍ଜାମ୍ ଦେବାକୁ ଆବିଲିଟି ନୁହଁ, ଆମର ଯେତିକି ବି ଆବିଲିଟି ନାହିଁ କି କ୍ଲାସ୍ ରୁମ୍ରେ ବସିକି ଏକ୍ଜାମ୍ ଦେଇପାରିବୁ। ତ ଆମେ ରୁମ୍ରେ ବସିକି ପଢ଼ିଛୁ କି ନାହିଁ? ତ ଆମେ ରୁମ୍ରେ ବସି ଏକ୍ଜାମ୍ ଦେଇପାରିବୁ। ଯଦି ଏକ୍ଜାମ୍ କଥା ବାହାରୁଛି ଦେନ୍ ଆମେ ରୁମ୍ରେ ବସି ଏକ୍ଜାମ୍ ଦେବୁ ଅନଲାଇନ୍ରେ। ଆମେ କ'ଣ ପାଇଁ କ୍ଲାସ୍ ରୁମ୍ରେ?
ଅଫଲାଇନରେ ଆସିକି ଫିଜିକାଲି ଆସିକି କ୍ଲାସ ରୁମରେ
ଅଫଲାଇନ୍ରେ ଆମେ ଦେଇପାରିବୁନି।
ପଢା ତ ସେମିତି ହେଇନି ନା, ଆମେ ଏକ୍ଜାମଟା କେମିତି ଦବୁ?
ନା, ପଢ଼ା ହେଇନି। ଫାଷ୍ଟଲି ଆମକୁ କହିଲେ କି କ୍ୱାର୍ଟର ଏଣ୍ଡ ହିସାବରେ ବେସିସ୍ କରିକି ମାର୍କ ଦିଆହବ। ବଟ୍ ଏବେ ମାନେ ଚେଞ୍ଜ କରିବାର କ'ଣ ଅଛି? ଆମର କ୍ୱାର୍ଟର ଏଣ୍ଡ ହିସାବରେ ମାର୍କ ଦିଅନ୍ତୁ। ଯଦି ବି ସାଟିସ୍ଫାଏ ନ ହେଉଛନ୍ତି ଦେନ୍ ଅପସନାଲ୍ ରଖନ୍ତୁ। ଯିଏ ବି ସାଟିସ୍ଫାଏ ନ ହେଉଛନ୍ତି ସେମାନେ ଏକ୍ଜାମ୍ ଦେବେ।
ଯୋଉମାନେ ସାଟିସ୍ଫାଏଡ ନୁହେଁ ଏକ୍ଜାମ ଦେବା ପାଇଁ, ସେମାନେ ଏକ୍ଜାମ ଦେଇପାରିବେ। ଦେନ୍ ଆମେ ତ ତିନିଟା ଏକ୍ଜାମ ଦେଇଛୁ, ଆମର କୋର୍ସ କମ୍ପ୍ଲିଟ୍ ହେଇନି। ଦେନ୍ ଆଉ ଗୋଟେ ଏକ୍ଜାମ, ବୋର୍ଡ ଏକ୍ଜାମ ଦେଲେ ଆମେ ଦବୁ କେମିତି? ତ କିଛି ଜାଣିଥିଲେ ସିନା ଲେଖିବୁ।
ଆଉ ଘରେ କଣ କରୁଥିଲେ ଅନଲାଇନରେ ପାଠ ପଢିଲା ବେଳକୁ?
ଅନଲାଇନରେ ସମସ୍ତଙ୍କ ପାଖରେ ନା, ସମସ୍ତଙ୍କ ଫୋନ ସୁବିଧା ନାହିଁ, ବାଲାନ୍ସ ନାହିଁ, ବାଲାନ୍ସ ରେଟ୍ ବଢୁଛି ଆଉ ନେଟୱାର୍କ ପ୍ରୋବ୍ଲେମ। ଦେନ୍ ପଢିଲେ ସିନା ପିଲାମାନେ ଏକ୍ଜାମ ଦେବେ। ଅନଲାଇନରେ ସମସ୍ତେ ସୁବିଧା ଅଛି, ପଢିପାରିବେ। ସମସ୍ତେ ତ ଧନୀ ନୁହନ୍ତି ନା, ସମସ୍ତେ ମିଡିଲ କ୍ଲାସ ଗରିବ ପିଲା ବି ଅଛନ୍ତି।
ତମ କଥା କହିଲ, ତମ ନିଜ କଥା କହିଲ, ତମର କଣ ଅସୁବିଧା ହେଇଛି?
ମୋ ଏମିତି ତ ଆମେ ବି ତ ଆମେ ଏମିତି ଧନୀ।
ଆମେ ନାଇଁ, ତମ କଥା କୁହ।
ହଁ, ମୁଁ ତ ଏମିତି ଏତେ ବି ଧନୀ ନୁହଁ କି ମୁଁ ମୋ ବାବା ମାଛ ବେପାର କରନ୍ତି।
ହଁ,
ଦେନ୍ ଆମେ ବି ଏତେ ତିନିଟା ପିଲା ଆମର, ଆମେ ପଢିବାର ସୁବିଧା ନାହିଁ। ତ ବାଲାନ୍ସ ପକେଇବୁ, ରେଟ୍ ନାହିଁ, ଆମର ଫୋନ୍ ନାହିଁ, ଗୋଟେ ଫୋନ୍ରେ କେମିତି ପଢିବୁ? ତ ଘରେ ଆଉ 2 ଜଣ ଅଛନ୍ତି ନା, ସୁବିଧା ଆସୁନି ବାଲାନ୍ସ ପକେଇବା ପାଇଁ, ନେଟୱାର୍କ ବି ପ୍ରୋବ୍ଲେମ ହେଉଛି।
ଯେତେବେଳେ ଫୋନ୍ ନଥିଲା ତ ଅନଲାଇନ୍
ସାର୍, ମୁଁ ତ ଫୋନ୍ ଯେତେ ବି କଷ୍ଟ କରିକି ଆଣିଦେଉଛି, ଫୋନ୍ ଅଣାହେଇଛି, କିନ୍ତୁ ଏ ରିଚାର୍ଜ ଯେତିକି ବଢ଼ିଲାଣି, ବାପା ତ କହୁଛନ୍ତି ମୋ ରିଚାର୍ଜ ବି କରିବେନି। ଆଉ ମୁଁ କୋଚିଂ ବି ଯାଉନି। କୋଚିଂ ଆଉ ଫାର୍ଷ୍ଟ ଇୟର୍ କୋର୍ସ ଠିକ୍ସେ କମ୍ପ୍ଲିଟ୍ ହେଲାନି, ମୁଁ ଠିକ୍ସେ ପଢ଼ି ପାରିଲିନି। ସେକେଣ୍ଡ ଇୟର୍ରେ ସବୁ 12 ମାସର କୋର୍ସଟା 6 ମାସରେ ପଢ଼େଇଲେ, ରାପିଡ଼ ସ୍ପିଡ଼ରେ ପଢ଼େଇଲେ। ସେଥିରେ ପୁଣି ମଝିରେ ଏକ୍ଜାମ୍ ହେଲା। ଫାର୍ଷ୍ଟ ଇୟର୍ ଛୁଆଙ୍କ ଏକ୍ଜାମ୍ ପାଇଁ ବି ଆମ କ୍ଲାସେସ୍ ସବୁ ମାନେ ବନ୍ଦ ହେଇଥିଲା। ତ ଆମେ ଯେଉଁଠୁ ପଢ଼ିନୁ ଠିକ୍ରେ, କିଛି ବୁଝିନୁ, ଏକ୍ଜାମ୍ରେ କ'ଣ ଦେବୁ? ଟୋଟାଲ୍ ସିଲାବସ୍ଟା କେମିତି କଭର୍ ଅପ୍ କରିବୁ? କେମିତି ଏକ୍ଜାମ୍ ଦେବୁ?
ଆଉ କୋଉ ଏକ୍ଜାମ ଦବ? ଘରେ ବସିକି?
Board exam
ଘରେ ବସିକି ଏକ୍ଜାମ ଦବ?
sir, quarter exam ହେଇଛି, ସେ ବେସିକ୍ସରେ ବି ମାର୍କ ଦିଆଯାଉ। ଆଉ ଯେଉଁମାନେ ସାଟିସ୍ଫାଏଡ୍ ଫିଲ୍ କରୁନାହାନ୍ତି, ସିଏ ରି ଏକ୍ଜାମ୍ ପାଇଁ ଆପିୟର କରିକି ଦିଅନ୍ତୁ ଏକ୍ଜାମ୍।
ଟୋଟାଲ ଏକ୍ଜାମ ହେବା ଦରକାର ଆବଶ୍ୟକ ନାହିଁ।
ସାର୍, ଏକ୍ଜାମ୍ ହଉ, ଯେଉଁମାନେ ସାଟିସ୍ଫାଏଡ୍, ହଁ
ଆମେ ଏକ୍ଜାମ୍ ତିନିଟା ଦେଇଛୁ, ତିନିଟା କ୍ୱାର୍ଟରଲି ଏକ୍ଜାମ୍ ଆମେ
ପଢ଼ା ହେଇନି ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ ହବ କେମିତି?
ହଁ ସାର୍, ଯେଉଁମାନେ ସାଟିସ୍ଫାଏଡ୍ ନୁହନ୍ତି, ଯେଉଁମାନେ କୋଚିଂ ଯାଉଛନ୍ତି, ଯେଉଁମାନେ କହୁଛନ୍ତି ଆମେ ସବୁ ପଢ଼ି ଦେଇଛୁ, ତ ସେମାନେ ରି ଏକ୍ଜାମ୍ ପାଇଁକା ଆପିୟର କରନ୍ତୁ।
କୋର୍ସ କମ୍ପ୍ଲିଟ୍ ହେଇନି ନା। ମୁଁ ବାଇଟ୍ ଦଉଛି।